ସମଗ୍ର ବିଶ୍ୱରେ କରୋନା ଭଳି ମହାମାରୀ କାୟା ମେଲାଇଥିବା ବେଳେ ସାରା ଭାରତରେ ମଧ୍ୟ ସ୍ଥିତି ଗମ୍ଭୀର। ଏଥିରୁ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ବାଦ୍ ପଡ଼ିନାହିଁ। ତେଣୁ ଖୋଦ୍ କଟକ ମହାନଗର ନିଗମ ଅଞ୍ଚଳ ଗୋପାଳପୁର ବାଲିକୁଦା ଅଞ୍ଚଳରେ କରୋନାର ପ୍ରଭାବ ଅଧିକ ରହିଛି। ଦୁଃଖର ବିଷୟ ଏହା କି ଯେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନାର ପ୍ରଭାବ ଆମ କଟକ ସହର ଉପରେ ପଡ଼ିଥିଲେ ମଧ୍ୟ ପ୍ରଶାସନ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଏତେ ପ୍ରଭାବ କରିପାରୁନାହିଁ ଆମ କଟକ, ଯାହାଦ୍ୱାରା ସାରା କଟକରେ କରୋନା ତାର କାୟା ମେଲାଇ ଚାଲିଛି। ତେଣୁ ଏଥିରୁ ବି ବାଦ୍ ପଡ଼ିନି ଗୋପାଳପୁର ଓ ବାଲିକୁଦା ଭଳି ଅଞ୍ଚଳ। ଏହି ଅଞ୍ଚଳରେ ସରକାରଙ୍କ ସୁବିଧା ନ ପହଞ୍ଚୁଥିବା ବେଳେ ସାଧାରଣ ଲୋକ ଏଠି ଭୟଭୀତ। ପ୍ରଶାସନ ଅଣଦେଖା କରୁଥିବା ବେଳେ ଏହି ଅଞ୍ଚଳକୁ ଏଭଳି ସ୍ଥିତିକୁ ଦୃଷ୍ଟି ଆଗରେ ରଖି ସାମାଜିକ ସଂଗଠନ ଜୀବନ କଲ୍ୟାଣ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଘର ଘର ବୁଲି ସାନିଟାଇଜର ସିଞ୍ଚନ କରିବା ସହିତ କରୋନା ମହାମାରୀଠାରୁ କିଭଳି ଭାବରେ ବର୍ତ୍ତିବା ଏହା ଉପରେ ଆୱାରନେସ୍ କରାଇଥିଲେ ଏବଂ ଅତ୍ୟାବଶ୍ୟକ କ୍ଷେତ୍ରରେ ସେମାନେ ସାହାଯ୍ୟ କରିବେ ବୋଲି କହିଛନ୍ତି ଫାଉଣ୍ଡେସନର ସଭାପତି ଶ୍ରୀ ସୁରେଶ ମହାନ୍ତି ଓ ସମ୍ପାଦକ ଶ୍ରୀ ମନୋଜ କୁମାର ବେହେରା ଓ ସମଗ୍ର କର୍ମକର୍ତ୍ତା। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, SSP media.
ହଁ, ଏଠିକି ଆସି ବହୁତ ଖୁସି ଲାଗୁଛି। ଭାଇମାନେ ବି ବହୁତ ସପୋର୍ଟ ଦେଉଛନ୍ତି। ଆମେ ୱାର୍ଡ଼ ବାଇ ୱାର୍ଡ଼ ବୁଲିକିନା ସାନିଟାଇଜ କରୁଛୁ ଏବେ।
ଆଚ୍ଛା, ଆପଣଙ୍କର ଯେଉଁ ମୁଦ୍ଦା ରହିଥିଲା, ମୁଖ୍ୟ ମୁଦ୍ଦା, ସବୁ ଏରିଆକୁ ଯେଉଁଠି ମ୍ୟୁନିସିପାଲିଟି ପହଞ୍ଚି ପାରୁନି, ଆପଣ ସେ ଏରିଆକୁ ଆସିଛନ୍ତି। କେତେ ମାନେ କ'ଣ ରହିଥିଲା, ଏମ୍ ରହିଥିଲା, ଆଶା କ'ଣ ରହିଥିଲା?
ହଁ, ଆଶା ତ ଥିଲା ଯେ ଆମେ ସବୁକିଛି ଏରିଆକୁ କଭର୍ କରିବୁ ବୋଲି। ଆମର କଟକର ବି ସବୁ ଏରିଆ କଭର୍ କରିସାରିଲୁଣୁ ପ୍ରାୟ, ଆଉ କିଛି ଅଛି, ସେଇଟା ସେତିକ ବି ହେଇଯିବ, ଚାଲିଛି ଏବେ ଆଉ।
ନା, ଏପର୍ଯ୍ୟନ୍ତ ତ ପ୍ରଶାସନ ଆମ ପାଖରେ ପହଞ୍ଚିଲାନି, କୌଣସି ସାନିଟାଇଜରର ସୁଯୋଗ ବି ଆମ ଗୋପାଳପୁରବାସୀ ପାଇଲେ ନାହିଁ। ଆଉ ଯାହା ହଉ, ପ୍ରାଇଭେଟ୍ ସଂସ୍ଥା ଜଣେ ଆସିକିନା ଗୋପାଳପୁରରେ କରୁଛନ୍ତି, ଏଇଟା ବହୁତ ବଡ଼ କଥା ଏବଂ ଖୁସିର କଥା। ଏଇଟା ସାନିଟାଇଜିଂ ହେଉଛି, ଆମେମାନେ ଉପକୃତ ହେଉଛୁ, ରୋଗ ନିରାକରଣ ପାଇଁ ଆମ ପାଇଁ ବି ବହୁତ ହେଲ୍ପ କରୁଛି ପ୍ରାଇଭେଟ୍। ଆଉ ପ୍ରଶାସନରୁ ତ ଆମେମାନେ କିଛି ପାଇପାରିଲୁନୁ।
ପ୍ରଶାସନକୁ ଆପଣ ଜଣେଇଥିଲେ?
ହଁ, ଜଣେଇଛନ୍ତି। ଯେଉଁ ବଡ଼ ଭାଇମାନେ ଅଛନ୍ତି, ଏସବୁ ରାଜନୀତିରେ ଅଛନ୍ତି କିମ୍ବା କୌଣସି ଉପରସ୍ତରୀୟ ଲୋକ ଅଛନ୍ତି, ସେମାନେ ସବୁ କିଛି ଜଣେଇଛନ୍ତି। ଆଉ ଆମେ ଜାଣିବା ଭିତରେ, ଆମେ ତ ଗାଁ ଭିତରେ ରହିଲୁ, ଆମେ ଜାଣିବା ଭିତରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଇଁକି ସୁଯୋଗ ସୁବିଧା କିଛି କରିନାହାନ୍ତି ଏପର୍ଯ୍ୟନ୍ତ।